ବାହାରିଲା ଯୁକ୍ତ ଦୁଇ ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଆଡୁ ଯୁକ୍ତ ଦୁଇ ବିଜ୍ଞାନ ଆର୍ ବାଣିଜ୍ୟ ବିଭାଗର ପରୀକ୍ଷା ଫଳ ବାହାରିଛେ। ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ପରୀକ୍ଷା ଫଳ ଘୋଷଣା କରିଛନ୍। ଇ ବଛର ବିଜ୍ଞାନନେ ପାସ୍ ହାର ୮୪.୯୩% ରହିଥିବାର ବେଲକେ ୩୯,୫୭୩ ଛାତ୍ରଛାତ୍ରୀ ୬୦ ପ୍ରତିଶତନୁ ଏତକା ମାର୍କ ରଖିଛନ୍। ସେନ୍ତା ବାଣିଜ୍ୟନେ ପାସ୍ ହାର ୮୧.୧୨% ରହିଥିବାର ନେଇକରି ସୂଚନା ରହିଛେ। ଉଭୟ ବିଜ୍ଞାନ ଆର୍ ବାଣିଜ୍ୟନେ ଛାତ୍ରଙ୍କର ତୁଳନାନେ ଛାତ୍ରୀଙ୍କର ପାସ୍ ହାର ଅଏତକା ରହିଛେ। ବିଜ୍ଞାନନେ ଛାତ୍ରୀଙ୍କର ପାସ୍ ହାର ୮୩.୮୧% ରହିଥିବାର ବେଲକେ ବାଣିଜ୍ୟନେ ଛାତ୍ରୀଙ୍କର ପାସ୍ ହାର ୮୫.୬୭% ରହିଛେ। ରାଜ୍ୟର ୯୪ କଲେଜନେ ଶତ ପ୍ରତିଶତ ରେଜଲ୍ଟ ହେଇଥିବାର ନେଇକରି ଜଣାପଡ଼ିଛେ। କେହେସି ବି କଲେଜନେ ଜିରୋ ରେଜଲ୍ଟ ନାଇଁ ଥିବାର ନେଇକରି ସୂଚନା ଦେଇଛନ୍ ବିଭାଗୀୟ ସଚିବ। ଅନଲାଇନ୍ ମାଧ୍ୟମନେ www.odisharesults.nic.in ୱେବସାଇଟ୍କେ ଯାଇକରି ଛାତ୍ରଛାତ୍ରୀ ନିଜର ପରୀକ୍ଷା ଫଳ ପାଇପାରିବେ।